ଓଡିଆଇର 10ଟି ଦ୍ରୁତ ଶତକ, top 10 fastest ODI centuries in cricket history। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ବି କ୍ରିକେଟ ଖେଳିବା ଠାରୁ ଖେଳ ଦେଖିବା ଓ କ୍ରିକେଟର ସବୁ ରେକର୍ଡ଼ ଜାଣିବାର ଆଗ୍ରହ ଅଛି ଓ ଯଦି ଆପଣ ଜଣେ କ୍ରିକେଟର ଦିବାନା, ତେବେ ଏହି ଭିଡ଼ିଓଟି କେବଳ ଆପଣଙ୍କ ପାଇଁ। କ୍ରିକେଟ ଖେଳରେ ସବୁ ବର୍ଷ କିଛି ରେକର୍ଡ଼ ହୋଇଥାଏ ଓ ଆଉ କିଛି ରେକର୍ଡ଼ ଭାଙ୍ଗିଥାଏ ମଧ୍ୟ। କିନ୍ତୁ କେବେ କେବେ ଖେଳାଳିମାନେ କିଛି ଏପରି ରେକର୍ଡ଼ କରିଦେଇଥାନ୍ତି, ଯାହାକୁ କେହି ବି ଭାଙ୍ଗିବା ପାଇଁ ଭାବିପାରନ୍ତି ନାହିଁ। ହଁ, ଏ ତ ସତ କଥା, କିଛି ବି ଅସମ୍ଭବ ନୁହେଁ। ତ ମୁଁ ରାକେଶ ଆଜି ଆପଣମାନଙ୍କୁ କହିବା ପାଇଁ ଯାଉଛି ଓଡିଆଇର 10ଟି ଦ୍ରୁତ ଶତକର ରେକର୍ଡ଼, ଯାହାକୁ ଭାଙ୍ଗିବା ଏତେ ସହଜ ନୁହେଁ। ହେଲେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତା ସହିତ ଆପଣଙ୍କ ଫେଭରାଇଟ୍ କ୍ରିକେଟରଙ୍କ ନାମ ତଳେ କମେଣ୍ଟ କରନ୍ତୁ। ନମ୍ବର 10, ସନତ ଜୟସୂରିଆ, ଶ୍ରୀଲଙ୍କା। ଯଦି ଆମେ କ୍ରିକେଟ ଇତିହାସ ଦେଖିବା, ତେବେ ସନତ ଜୟସୂରିଆ ସେଇମାନଙ୍କ ମଧ୍ୟରୁ ଜଣେ, ଯିଏକି ସବୁବେଳେ ରନ୍ର ବର୍ଷା କରିଥାନ୍ତି। ଜୟସୂରିଆ ଓଡିଆଇରେ 13,000ରୁ ବି ଅଧିକ ରନ୍ କରିଛନ୍ତି। ଗୋଟେ ଥର ସନତ ଜୟସୂରିଆ 1996 ୱାର୍ଲଡ କପ୍ର ପାକିସ୍ତାନ ବିପକ୍ଷ ଏକ ମ୍ୟାଚ୍ରେ ତାଙ୍କ କ୍ୟାରିୟରର ସବୁଠାରୁ ଦ୍ରୁତ ଶତକ ଲଗାଇଥିଲେ। ସେହି ମ୍ୟାଚ୍ରେ ଜୟସୂରିଆ 11ଟି ଛକା ଓ 11ଟି ଚୌକା ସହିତ ସେହି ମ୍ୟାଚ୍ରେ ଜୟସୂରିଆ 134 ରନ୍ର ପାରି ଖେଳିଥିଲେ ଓ ତା ସହିତ ସେ ୱାର୍ଲଡ କପ୍ ମଧ୍ୟ ଶ୍ରୀଲଙ୍କା ଜିତି ଯାଇଥିଲା। Number 9, Jos Buttler, England. Jos Buttler ଜଣେ ଧୁଆନ୍ଧାର ବ୍ୟାଟ୍ସମ୍ୟାନ୍ ଲିଷ୍ଟରେ ଗଣାଯାଇଥାନ୍ତି। ତା ସହିତ ବଟଲର ବର୍ତ୍ତମାନ ସମୟରେ ଇଂଲଣ୍ଡ ଟିମ୍ର ଓଡିଆଇ ଓ ଟି20ର କ୍ୟାପ୍ଟେନ୍ ମଧ୍ୟ ରହିଛନ୍ତି। ବଟଲରଙ୍କର ଗଜବ ବ୍ୟାଟିଂ ପାଇଁ ତାଙ୍କୁ ସମସ୍ତେ ଜାଣିଥାନ୍ତି। ଜସ୍ ବଟଲର ଜଣେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍। ଚଳିତ ବର୍ଷ ଅର୍ଥାତ୍ 2022 ଜସ୍ ବଟଲର ନେଦରଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍ରେ ବୋଲରମାନଙ୍କୁ ଧୁଆନ୍ଧାର ପେଟିଥିଲେ। ବଟଲର ଏହି ମ୍ୟାଚ୍ରେ 47ଟି ବଲ୍ରେ ଏକ ଶତକ ଲଗାଇଥିଲେ। ଏହି ଇନିଂସରେ ବଟଲର 70ଟି ବଲ୍ ଖେଳି 162 ରନ୍ କରିଦେଇଥିଲେ। ତା ଭିତରେ ଥିଲା 7ଟି ଚୌକା ସହିତ 14ଟି ଛକା। ଏହି ମ୍ୟାଚ୍ରେ ଇଂଲଣ୍ଡ ଟିମ୍ ଟୋଟାଲ 498 ରନ୍ କରିଥିଲା, ଯାହାକି ଓଡିଆଇର ସର୍ବାଧିକ ରନ୍। ନମ୍ବର 8, ଜସ୍ ବଟଲର, ଇଂଲଣ୍ଡ। ଆମ ଲିଷ୍ଟରେ ବଟଲର ପୁଣି ଥରେ ଆସିସାରିଛନ୍ତି, କାହିଁକି ନା ବଟଲରଙ୍କର ବ୍ୟାଟ୍ ସର୍ବଦା ବହୁତ ଜୋରରେ ଚାଲିଥାଏ। 2015 ଏକ ଓଡିଆଇ ମ୍ୟାଚ୍ରେ ବଟଲର ପାକିସ୍ତାନର ବୋଲରମାନଙ୍କୁ ଧୋଇ ଦେଇଥିଲେ। ସେହି ମ୍ୟାଚ୍ରେ ବଟଲର ମାତ୍ର 46ଟି ବଲ୍ ଖେଳି ଏକ ବିଶାଳ ଶତକ ଲଗାଇଥିଲେ। ଟୋଟାଲ ବଟଲର 116 ରନ୍ର ପାରି ଖେଳିଥିଲେ। ତା ସହିତ ତାଙ୍କ ବ୍ୟାଟ୍ରୁ 10ଟି ଚୌକା ସହିତ 8ଟି ଛକା ମଧ୍ୟ ଲାଗିଥିଲା। ନମ୍ବର 7, ଜେଡି ରାଇଡର, ନ୍ୟୁଜିଲାଣ୍ଡ। ଲିଷ୍ଟର ନମ୍ବର 7ରେ ରହିଛନ୍ତି ଜେଡି ରାଇଡର। ଜେଡି ରାଇଡର ଦୁନିଆର ଜଣେ ଖତରନାକ ବ୍ୟାଟ୍ସମ୍ୟାନ୍ ଥିଲେ। ଆପଣମାନଙ୍କ ମଧ୍ୟରୁ ଅନେକ ସେହି ଧାକଡ଼ ବ୍ୟାଟ୍ସମ୍ୟାନକୁ ହୁଏତ ଜାଣିନଥିବେ, କାରଣ ସେ ବହୁତ କମ୍ ମ୍ୟାଚ୍ ଖେଳିଥିଲେ। ଗୋଟେ ଥର ରାଇଡର 46ଟି ବଲ୍ ଖେଳି ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଏକ ବିଶାଳ ଶତକ ଲଗାଇଥିଲେ। ତାଙ୍କ ବ୍ୟାଟ୍ରୁ ସେହି ମ୍ୟାଚ୍ରେ 12ଟି ଚୌକା ଓ 5ଟି ଛକା ଲାଗିଥିଲା। ନମ୍ବର 6, ସାହିଦ ଆଫ୍ରିଦି, ପାକିସ୍ତାନ। ପାକିସ୍ତାନର ଧୁଆନ୍ଧାର ଅଲରାଉଣ୍ଡର ସାହିଦ ଆଫ୍ରିଦି ପାକିସ୍ତାନ ଟିମ୍ର ବ୍ୟାକବୋନ୍ ଥିଲେ। 2005 ଭାରତ ବିପକ୍ଷ ଏକ ଓଡିଆଇ ମ୍ୟାଚ୍ରେ ଏକ ଦ୍ରୁତ ଶତକ ଲଗାଇଥିଲେ। ଆଫ୍ରିଦି 45ଟି ବଲ୍ ଖେଳି ଶତକ ଲଗାଇବା ସହ ତାଙ୍କ ବ୍ୟାଟ୍ରୁ 10ଟି ଚୌକା ଓ 9ଟି ଛକା ଲାଗିଥିଲା। ନମ୍ବର 5, ବ୍ରାଏନ୍ ଲାରା, ୱେଷ୍ଟଇଣ୍ଡିଜ୍। ବ୍ରାଏନ୍ ଲାରାଙ୍କୁ କ୍ରିକେଟରେ ରନ୍ ମେସିନ୍ ବୋଲି କୁହାଯାଏ। କ୍ରିକେଟର ଲେଜେଣ୍ଡମାନଙ୍କ ମଧ୍ୟରୁ ଲାରାଙ୍କର ନାମ ଆସେ ଉପରେ। ଲାରାଙ୍କର ନାମରେ ଅନେକ ସାରା ରେକର୍ଡ଼ ରହିଛି। ଲାରା ଏପରି ଜଣେ ପ୍ଲେୟାର, ଯିଏକି ଟେଷ୍ଟ କ୍ରିକେଟରେ 400 ରନ୍ କରିଦେଇଥିଲେ। 1999ରେ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଲାରା ତାଙ୍କ କ୍ୟାରିୟରର ସବୁଠାରୁ ଦ୍ରୁତ ଶତକ ଲଗାଇଥିଲେ। ସେହି ମ୍ୟାଚ୍ରେ ଲାରା 45ଟି ବଲ୍ରେ ହିଁ ଶତକ ଲଗାଇ ଦେଇଥିଲେ, ଯେଉଁଥିରେ ସାମିଲ ଥିଲା 4ଟି ଛକା ସହିତ 18ଟି ଚୌକା। ନମ୍ବର 4, ମାର୍କ ବୋଚର, ସାଉଥ ଆଫ୍ରିକା। ଦୁନିଆର ଖତରନାକ ୱିକେଟ୍ କିପର ଓ ଧୁଆନ୍ଧାର ବ୍ୟାଟ୍ସମ୍ୟାନ୍ ମାର୍କ ବୋଚରଙ୍କୁ କିଏ ବା ନ ଜାଣିଛି? ବୋଚରକୁ କ୍ରିକେଟ ଇତିହାସରେ 999 ଭାବରେ ଜଣାଯାଏ, କାରଣ ବୋଚର ତାଙ୍କ କ୍ରିକେଟ କ୍ୟାରିୟରରେ ୱିକେଟ୍ ପଛରେ ରହି 999ଟି ୱିକେଟ୍ ନେଇଛନ୍ତି, ଯାହା ଏକ ୱାର୍ଲଡ ରେକର୍ଡ। 2006 ୱାର୍ଲଡ କପ୍ରେ ସାଉଥ ଆଫ୍ରିକା ଟିମ୍ରୁ ଖେଳୁଥିବା ମାର୍କ ବୋଚର ମାତ୍ର 44ଟି ବଲ୍ରେ ହିଁ ଏକ ବିଶାଳ ଶତକ ଲଗାଇଥିଲେ। 8ଟି ଚୌକା ଓ 10ଟି ଛକା ସହ 147 ରନ୍ କରିଥିଲେ। ନମ୍ବର 3, ସାହିଦ ଆଫ୍ରିଦି, ପାକିସ୍ତାନ। ଆଫ୍ରିଦି ଆମ ଲିଷ୍ଟରେ ପୁଣି ଥରେ ଆସିସାରିଛନ୍ତି। ଆଫ୍ରିଦି ତାଙ୍କ କ୍ୟାରିୟରରେ ପାକିସ୍ତାନକୁ ଅନେକ ମ୍ୟାଚ୍ ଜିତାଇଛନ୍ତି। ଏହି ବିଶାଳ ପାରିଟି ଆଫ୍ରିଦି ଶ୍ରୀଲଙ୍କା ବିପକ୍ଷରେ 1996ରେ ଲଗାଇଥିଲେ। ଆଫ୍ରିଦି 6ଟି ଚୌକା ଓ 11ଟି ଛକା ସହିତ ମାତ୍ର 37ଟି ବଲ୍ ଖେଳି ଏକ ଦ୍ରୁତ ଶତକର ରେକର୍ଡ କରିଥିଲେ। ନମ୍ବର 2, କୋରି ଆଣ୍ଡରସନ୍, ନ୍ୟୁଜିଲାଣ୍ଡ।
ଦୁନିଆର ଖତରନାକ ଅଲରାଉଣ୍ଡର କୋରି ଆଣ୍ଡରସନଙ୍କର ବ୍ୟାଟ୍ ସବୁବେଳେ ବହୁତ ସ୍ପିଡ଼ରେ ଚାଲିଥାଏ। ଆଣ୍ଡରସନ ତାଙ୍କର ଖତରନାକ ବ୍ୟାଟିଂ ପାଇଁ ପରିଚିତ। ଏପରି ଏକ କାରନାମା ଆଣ୍ଡରସନ 2014ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଏକ ମ୍ୟାଚ୍ରେ କରିଥିଲେ। ଆଣ୍ଡରସନ ଏହି ମ୍ୟାଚ୍ରେ ମାତ୍ର 36ଟି ବଲ୍ରେ ଶତକ ଲଗାଇ ଆଫ୍ରିଦିଙ୍କର 18 ବର୍ଷର ରେକର୍ଡ ଭାଙ୍ଗି ଦେଇଥିଲେ। ଏହି ମ୍ୟାଚ୍ରେ ଆଣ୍ଡରସନଙ୍କ ବ୍ୟାଟ୍ରୁ 14ଟି ଛକା ସହିତ 6ଟି ଚୌକା ଆସିଥିଲା। Number 1, AB de Villiers, South Africa. ଯଦି ଆପଣ ଜଣେ ସତରେ କ୍ରିକେଟ ଫ୍ୟାନ୍, ତେବେ ଏବି ଡିଭିଲିୟର୍ସଙ୍କ ନାମ ନିଶ୍ଚିତ ଶୁଣିଥିବେ। ଏବି ଡିଭିଲିୟର୍ସ କେବଳ ସାଉଥ ଆଫ୍ରିକା ନୁହେଁ, ବରଂ ସମସ୍ତ ଦେଶରେ ଅନେକ ଫ୍ୟାନ୍ ରହିଛନ୍ତି। ଡିଭିଲିୟର୍ସକୁ ମିଷ୍ଟର 360 ବି କୁହାଯାଏ, କାରଣ ପଡ଼ିଆର ଏପରି କୌଣସି ସ୍ଥାନ ନାହିଁ ଯେଉଁଠିକି ଡିଭିଲିୟର୍ସ ନ ମାରିପାରିବେ। ଲିଷ୍ଟର ନମ୍ବର 1ରେ ରହିଥିବା ଏବି ଡିଭିଲିୟର୍ସ 2015ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଏକ ବିଶାଳ ପାରି ଖେଳିଥିଲେ। ମାତ୍ର 31ଟି ବଲ୍ ଖେଳି ଡିଭିଲିୟର୍ସ ଶତକ ଲଗାଇ ଦେଇଥିଲେ। ସେହି ମ୍ୟାଚ୍ରେ ଟୋଟାଲ 149 ରନ୍ ତାଙ୍କ ବ୍ୟାଟ୍ରୁ ଆସିଥିଲା। ତା ସହିତ 9ଟି ଚୌକା ଓ 16ଟି ଛକା ମଧ୍ୟ ସାମିଲ ଥିଲା। ଆପଣଙ୍କୁ କ'ଣ ଲାଗୁଛି, ଏବି ଡିଭିଲିୟର୍ସଙ୍କର ଶତକର ରେକର୍ଡ କିଏ ଭାଙ୍ଗିପାରିବ? କମେଣ୍ଟ କରି ନିଶ୍ଚିତ ଜଣାଇବେ।